ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଏୟାର ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ଏୟାର ଶୋରେ ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର ଠାରୁ ଆରମ୍ଭ କରି ଫାଇଟର ଜେଟ୍ ଗୁଡ଼ିକ ଭାଗ ନେଇଥିଲେ। ଇଣ୍ଡିଆନ୍ ଏୟାରଫୋର୍ସର ଏହି ଏୟାର ଶୋଟି ବହୁତ ହି ଦମଦାର ଥିଲା, ଯାହାକି ଆପଣମାନେ ଯଦି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଚିନୁକ୍ ହେଲିକପ୍ଟର, ଦୁଇଟି ଚିନୁକ୍ ହେଲିକପ୍ଟର ବର୍ତ୍ତମାନ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଦୁଇଟି ଯାକ ଦୁଇଟି ସାଇଡକୁ କଟିଗଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିନୁକ୍ ହେଲିକପ୍ଟର ବର୍ତ୍ତମାନ ଯେଉଁ ଲେକ୍ ଉପରେ ତାର କଳା କୌଶଳ ପ୍ରଦର୍ଶନ କରୁଛି, ସେ ସେଇ ସ୍ଥାନରେ, ସେ ଲେକ୍ ଉପରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ସ୍ଥିର ହୋଇ କିଛି କ୍ଷଣ ରହିବ, ଯାହାକି ଏହା ଏକ କଠିନ କାର୍ଯ୍ୟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ଚିନୁକ୍ ହେଲିକପ୍ଟର ତାର ପଏଣ୍ଟ ଉପରେ ଆସିକି ବର୍ତ୍ତମାନ ପହଞ୍ଚୁଛି। ଏହି ସ୍ଥାନରେ ସେ ସ୍ଥିର ହୋଇକି ବର୍ତ୍ତମାନ ତାର କଳା କୌଶଳ ପ୍ରଦର୍ଶନ କରୁଛି। ଆପଣ ଦେଖିପାରୁଥିବେ, ଗୋଟିଏ ସ୍ଥାନରେ ପୁରା ସ୍ଥିର ହୋଇଯାଇଛି। ବିଭିନ୍ନ ପ୍ରକାର କୌଶଳ ସେ ତାର ପ୍ରଦର୍ଶନ କରିବ। ଆଉ ଗୋଟିଏ କୌଶଳ ମଧ୍ୟ ବର୍ତ୍ତମାନ ସେ ପ୍ରଦର୍ଶନ କରୁଛି, ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ, ଯାହାକି 5ରୁ 10 ମିଟର ମଧ୍ୟରେ ସେ ଗୋଲ ଗୋଲ ଆକାରରେ ମଧ୍ୟ ଭ୍ରମଣ କରୁଛି, ବୁଲୁଛି। ଆପଣ ଦେଖିପାରୁଥିବେ, 5ରୁ 10 ମିଟର ରେଞ୍ଜରେ ଗୋଲ ଗୋଲ ଆକାରରେ ଗୋଟିଏ ସ୍ଥାନରେ ସ୍ଥିର ରହିକି ସେ ଘୁରି ପାରୁଛି। ଇଏ ହେଉଛି ଆଜିକା ଡେଟ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଚିନୁକ୍ ହେଲିକପ୍ଟରର ଇଏ ହେଉଛି ଦମ୍ ବିଶେଷତ୍ୱ। ଏହି ଚିନୁକ୍ ହେଲିକପ୍ଟରଟି ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଟ୍ରାନ୍ସପୋର୍ଟେସନ କାର୍ଯ୍ୟ ହୁଏ, ତାହା ଏହି ଚିନୁକ୍ ହେଲିକପ୍ଟର ଦ୍ୱାରା କରାଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ବିଭିନ୍ନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏହାକୁ ଲଗାଯାଏ। ଏହାପରେ ଆଉ ଏକ କଳା କୌଶଳ ମଧ୍ୟ ପ୍ରଦର୍ଶନ କରିବ। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଲେଫ୍ଟ ସାଇଡ୍କୁ ଘୁରୁଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଇଟ୍ ସାଇଡ୍କୁ ମଧ୍ୟ ସେମ୍ ଟାଇପ୍ର ଗୋଲ ଗୋଲ ଗୋଟିଏ ସ୍ଥାନରେ ରହିକି ଗୋଲ ଗୋଲ ପରିକ୍ରମା କରିପାରୁଛି, ଗୋଲ ଗୋଲ ବୁଲି ପାରୁଛି, ଯାହାକି ଆପଣମାନେ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ଚିନୁକ୍ ହେଲିକପ୍ଟରର ବିଶେଷତ୍ୱ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିନୁକ୍ ହେଲିକପ୍ଟର ପଛକୁ ମଧ୍ୟ ଯାଇପାରୁଛି। ଯେମିତିକି ଆପଣମାନେ ବହୁତ ଗୁଡ଼ିଏ ହେଲିକପ୍ଟର ଦେଖିଥିବେ, କେବେ ସେ ପଛକୁ ଯାଇପାରେ ନାହିଁ। ବର୍ତ୍ତମାନ ଯେମିତି ଦେଖୁଛନ୍ତି, ଚିନୁକ୍ ହେଲିକପ୍ଟରଟି ଯେମିତି ଆଗକୁ ଯାଏ, ଠିକ୍ ସେମିତି ପଛକୁ ମଧ୍ୟ ଯାଇପାରୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଟର୍ନ ନେଇକି ଦେଖନ୍ତୁ ପୁଣି ଆଗକୁ ଯିବ। ଯେମିତି ପଛେଇ ପଛେଇ ଯାଉଥିଲା, ବର୍ତ୍ତମାନ ଟର୍ନ ନେଇକି ଦେଖନ୍ତୁ ଆଗକୁ ଯାଉଛି। ଏଭଳି ଯେଉଁ ବିଶେଷତ୍ୱ ଆପଣ ଚିନୁକ୍ ହେଲିକପ୍ଟରରେ କେବଳ ପାଇବେ। ଆଜିକା ଡେଟ୍ରେ ସାରା ବିଶ୍ୱରେ ଯେତେ ଗୁଡ଼ିଏ ହେଲିକପ୍ଟର ଅଛି, ଏଭଳି ବିଶେଷତ୍ୱ ବହୁତ କମ୍ ହେଲିକପ୍ଟରରେ ରହିଛି। ଏବେ ଆପଣ ଦେଖିପାରୁଥିବେ, ଏହି ହେଲିକପ୍ଟରଟି ତାର ଲେଫ୍ଟ ସାଇଡ୍କୁ ମଧ୍ୟ ଗତି କରିପାରୁଛି। ଆପଣ ଦେଖିପାରୁଥିବେ, ତାର ଫେସ୍କୁ କୌଣସି ପ୍ରକାର ପରିବର୍ତ୍ତନ ନ କରିକି, ତା ସାମ୍ନା ପଟକୁ କୌଣସି ପ୍ରକାର ପରିବର୍ତ୍ତନ ନ କରିକି ମଧ୍ୟ ଲେଫ୍ଟକୁ ଯାଇପାରୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ କଳା କୌଶଳ ପ୍ରଦର୍ଶନ କରିଛି, ଯାହାକି ରାଇଟ୍ ସାଇଡ୍କୁ ମଧ୍ୟ ଯାଉଛି। ଲେଫ୍ଟ ଏବଂ ରାଇଟ୍, ଲେଫ୍ଟ ଏବଂ ରାଇଟ୍କୁ ମଧ୍ୟ ସେ ସହଜରେ ଯାଇପାରେ। ବହୁତ ହି ଅଦ୍ଭୁତ ଜବରଦସ୍ତ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାଇଟ୍ ସାଇଡ୍କୁ ଯାଉଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁଣି ଲେଫ୍ଟ ସାଇଡ୍କୁ ଯାଉଛି। ଲେଫ୍ଟ ରାଇଟ୍, ଯେଉଁଟା କହନ୍ତି ଆଗ ପଛ, ସବୁ ଦିଗକୁ ମଧ୍ୟ ଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ପଛ ପଟକୁ ମୁଭ୍ କରୁଛି। ବର୍ତ୍ତମାନ ଚିନୁକ୍ ହେଲିକପ୍ଟର ପଛେଇ ପଛେଇ ଯାଉଛି। ଯେଉଁଟାକି ଆପଣ ଦେଖିଥିଲେ, ସେ ତା ଫ୍ରଣ୍ଟ ସାଇଡ୍ରୁ ମୁଭ୍ କରୁଥିଲା। ବର୍ତ୍ତମାନ ଦେଖନ୍ତୁ, ପଛେଇ ପଛେଇ ସେମ୍ ଜାଗାରେ ଯାଉଛି ଏବଂ ପଛପଟରେ ମଧ୍ୟ ଦେଖିପାରୁଥିବେ ଦୁଇଟି ହାତ ବାଏ ବାଏ କରୁଥିବାର। ଏଇଠି ଯେଉଁ ଅଡ଼ିଏନ୍ସ ମାନେ ଆସିଛନ୍ତି, ସେ ଅଡ଼ିଏନ୍ସ ମାନଙ୍କୁ ତାର କର୍ତ୍ତବ୍ୟ ଦେଖେଇଲା ପରେ ବର୍ତ୍ତମାନ ବାଏ ବାଏ କରି ବିଦାୟ ନେଉଛି। ଇଏ ତ ମାତ୍ର ଆରମ୍ଭ, आगे आगे देखो फिर होता है क्या। ଚିନୁକ୍ ହେଲିକପ୍ଟରର ଠିକ୍ ପରେ ପରେ କଳା କୌଶଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଆସିଯାଇଛି ଚେତକ ହେଲିକପ୍ଟର। ଆପଣ ଦେଖିପାରୁଥିବେ, ଚାରୋଟି ଚେତକ ହେଲିକପ୍ଟର, ଆଉ ତିନୋଟି ଚେତକ ହେଲିକପ୍ଟର ଆପଣ ଦେଖିପାରୁଥିବେ, ଯାହାକି ଆକାଶକୁ ତିନି ରଙ୍ଗରେ, ତିରଙ୍ଗାର ଯେଉଁ ତିନି ରଙ୍ଗ ରହିଛି, ତିନି ରଙ୍ଗରେ ଆକାଶକୁ ରଙ୍ଗାୟିତ କରୁଛନ୍ତି ଚେତକ ହେଲିକପ୍ଟର। ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଇଣ୍ଡିଆନ୍ ଏୟାର ଫୋର୍ସ ପାଇଁ ଜବରଦସ୍ତ ଲାଇକ୍ କରିବେ। ଏହି ତିନୋଟି ଚେତକ ହେଲିକପ୍ଟରର ଠିକ୍ ପଛେ ପଛେ ଚାରୋଟି ଚେତକ ହେଲିକପ୍ଟର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାରତର ଜାତୀୟ ପତାକାକୁ ଉଡ଼େଇ ଉଡ଼େଇ ବର୍ତ୍ତମାନ ସେ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଉ ତିନୋଟି ହେଲିକପ୍ଟର ମଧ୍ୟ କଳା କୌଶଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି।
ଏ ହେଲିକପ୍ଟରର ନାମ ହେଉଛି ମାର୍କ 3। ଇଏ ହେଉଛି ସେ ସବୁଠାରୁ ଭାରତର ଲାଇଟ୍ ୱେଟ୍, ଅର୍ଥାତ୍ କମ୍ ଓଜନ ବିଶିଷ୍ଟ ହେଲିକପ୍ଟର, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାର କଳା କୌଶଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଅଡ଼ିଏନ୍ସଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ବର୍ତ୍ତମାନ ଆପଣ ଯେଉଁ ଫାଇଟର ଜେଟ୍ ଦେଖୁଛନ୍ତି, ତାର ନାଁ ହେଉଛି C-130J Super Hercules। ଆପଣ ଦେଖିପାରୁଥିବେ ବିଶାଳକାୟ ଫାଇଟର ଜେଟ୍। ବେସିକାଲି ଇଏ ହେଉଛି ଯେଉଁ ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ଲାଗିଥାଏ। ଆପଣ ଦେଖିପାରୁଥିବେ କେତେ ବିଶାଳ। ଏହି ବିଶାଳ ଯେଉଁ ଦେଖୁଛନ୍ତି C-130J Super Hercules fighter jet, ଯାହାକି ଟ୍ରାନ୍ସପୋର୍ଟେସନ କାର୍ଯ୍ୟରେ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ତାର କଳା କୌଶଳ ପ୍ରଦର୍ଶନ କରୁଛି କିପରି ଭାବରେ, ତାର ଯେଉଁ ବୈଶିଷ୍ଟ୍ୟ ରହିଛି ତାହା ବର୍ତ୍ତମାନ ଅଡ଼ିଏନ୍ସ ମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆକାଶରେ ଆପଣ ଦେଖିପାରୁଥିବେ ମିରାଜ 2000 ଫାଇଟର ଜେଟ୍କୁ। ଆପଣ ଦେଖିପାରୁଥିବେ ମିରାଜ 2000 ଫାଇଟର ଜେଟ୍ରେ କିପରି ଇନ୍ଧନ ଭରାଯାଉଛି। ଏହି ଫାଇଟର ଜେଟ୍ଟି ବହୁ ଦୂର ଦେଶକୁ ମଧ୍ୟ ଯାଇପାରିବ, କୌଣସି ଜାଗାରେ ଲ୍ୟାଣ୍ଡ କରିବାର ଆବଶ୍ୟକତା ନାହିଁ। ସେଇଟାକୁ ବର୍ତ୍ତମାନ ପ୍ରଦର୍ଶନ କରୁଛି, କିପରି ଭାବରେ ତାର ଫୁଏଲ୍ ରିଫିଲିଂ କରାଯାଏ ତାହା ବର୍ତ୍ତମାନ ପ୍ରଦର୍ଶିତ କରୁଛି। ବର୍ତ୍ତମାନ ତେଜସ୍ ଫାଇଟରକୁ ଆପଣ ଆକାଶରେ ଦେଖିପାରୁଥିବେ। ତେଜସ୍ ଫାଇଟରରେ ମଧ୍ୟ ଆକାଶରେ କିପରି ଫୁଏଲ୍ ରିଫିଲିଂ କରାଯାଏ ତାହାକୁ ବର୍ତ୍ତମାନ ସେ ତାର କଳା କୌଶଳ ପ୍ରଦର୍ଶନ କରୁଛି ଅଡ଼ିଏନ୍ସ ମାନଙ୍କ ସାମ୍ନାରେ। ତେଜସ୍ ଯେଉଁ ଫାଇଟର ପ୍ଲେନ୍ ରହିଛି, ତାହାକୁ ମଧ୍ୟ କୌଣସି ଜାଗାରେ ଲ୍ୟାଣ୍ଡ କରିବାର ଆବଶ୍ୟକତା ନାହିଁ, ଆକାଶରେ ତାର ଫୁଏଲ୍ ଫିଲିଂ ମଧ୍ୟ କରାଯାଇପାରିବ। ବର୍ତ୍ତମାନ ଯେଉଁ ଏୟାରକ୍ରାଫ୍ଟ ଆପଣ ଦେଖୁଛନ୍ତି, ସେ ପାଞ୍ଚଟି ଏୟାରକ୍ରାଫ୍ଟ ହେଉଛି ଜାଗୁଆର ଏୟାରକ୍ରାଫ୍ଟ, ଯାହାକି ଭାରତର ସୀମାରେ ଏହାକୁ ତୈନାତ କରାଯାଏ। ଏହା ଶତ୍ରୁ ଉପରେ ଆକ୍ରମଣ କରିବା ପାଇଁ ତାକୁ ସୀମାରେ କେବଳ ତୈନାତ କରାଯାଇଥାଏ। ବର୍ତ୍ତମାନ ଦେଖିପାରୁଥିବେ ଜାଗୁଆର ଏୟାରକ୍ରାଫ୍ଟ। ଭିଡ଼ିଓଟିକୁ ଯଦି ଏ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆଗକୁ ଦେଖନ୍ତୁ, ଭାରତର ଯେତେ ଗୁଡ଼ିଏ ଏୟାରକ୍ରାଫ୍ଟ ଅଛି, ଆଜି ୱାନ୍ ବାଇ ୱାନ୍ ଆପଣଙ୍କୁ ମୁଁ ଦେଖେଇବି ଏହି ଭିଡ଼ିଓରେ। ବର୍ତ୍ତମାନ ଆସୁଛି ତେଜସ୍ ଫାଇଟର ପ୍ଲେନ୍। ତା ନାଁ ହେଉଛି ତେଜସ୍। ସେ ତେଜ ଗତିରେ ଆସିବ ଏବଂ ଆଖି ପିଚୁଳାକେ କୁଆଡ଼େ ସେ ଗାୟବ ହେଇଯିବ। ଆପଣ ଦେଖିପାରୁଥିବେ, ଭାରତର ଶତ୍ରୁମାନେ ତେଜସର ନାଁ ଶୁଣିଲେ ତାଙ୍କର ଛାତି ଥରି ଉଠେ। ଆପଣ ଦେଖିପାରୁଥିବେ, ନିମିଷକ ମାତ୍ରରେ ବର୍ତ୍ତମାନ ସେ ଆକାଶରେ କୁଆଡ଼େ ଉଭେଇଯିବ। ଆଉ ତେଜସ୍ ଯାହା ଉପରେ ଆକ୍ରମଣ କରେ, ତାର ଆକ୍ରମଣ ସବୁବେଳେ ସଠିକ ଆକ୍ରମଣ ହେଇଥାଏ, କେବେ ବି ତାର ଆକ୍ରମଣ ମିସ୍ ଫାୟାର ହେଇନଥାଏ। ପାଞ୍ଚଟି ତେଜସ୍ ଫାଇଟର ପ୍ଲେନ୍ ଗଲା ପରେ ବର୍ତ୍ତମାନ ଆଉ ଗୋଟିଏ ତେଜସ୍ ଫାଇଟର ପ୍ଲେନ୍ ଆସିଛି। ସେ ତାର କଳା କୌଶଳ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆକାଶରେ କିପରି ଭାବରେ ତାର କଳା କୌଶଳ ପ୍ରଦର୍ଶନ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆକାଶରେ ଯେଉଁ ଫାଇଟର ପ୍ଲେନ୍ ଦେଖୁଛନ୍ତି, ତାର ନାଁ ହେଉଛି ସୁଖୋଇ। ଆପଣମାନେ ଶୁଣିଥିବେ ସୁଖୋଇ ଫାଇଟର ପ୍ଲେନ୍। ବର୍ତ୍ତମାନ ସେ ତାର କଳା କୌଶଳ ପ୍ରଦର୍ଶନ କରୁଛି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆଉ ଗୋଟିଏ ତେଜସ୍ ତାର କର୍ତ୍ତବ୍ୟ ଦେଖାଇବା ପାଇଁ ବର୍ତ୍ତମାନ ଆସିଛି। ଦେଖନ୍ତୁ, ଆକାଶରେ ଗୋଟିଏ ତେଜସ୍ ତାର କିପରି ଭାବରେ କଳା କୌଶଳ ପ୍ରଦର୍ଶନ କରୁଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଇଏ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ଦମ, ଆପଣ ଦେଖିପାରୁଥିବେ ତେଜସ୍ର ଦମ। ଆଉ ଏକ ତେଜସ୍ ମଧ୍ୟ ଆସିକି ଅଡିଏନ୍ସଙ୍କ ସାମ୍ନାରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ତେଜସ୍ ବର୍ତ୍ତମାନ ଦେଖିପାରୁଥିବେ ଆକାଶର ବୁକୁ ଚିରି ଧୂଆଁ ଛାଡ଼ି କିପରି ଭାବରେ ସେ ତାର କର୍ତ୍ତବ୍ୟ ଦେଖାଉଛି। ଏ ହେଉଛି ତେଜସ୍, ଯାହାକି ଭାରତୀୟ ବାୟୁସେନାର ସବୁଠାରୁ ବଡ଼ ଶକ୍ତି। ବର୍ତ୍ତମାନ ଏକ ସୁଖୋଇ 30 ବର୍ତ୍ତମାନ ତାର କର୍ତ୍ତବ୍ୟ ଦେଖାଇବା ପାଇଁ ଆସିକି ଅଡିଏନ୍ସଙ୍କ ସାମ୍ନାରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ ସୁଖୋଇ 30, ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ କିପରି ଭାବରେ ସେ ତାର କର୍ତ୍ତବ୍ୟ ଦେଖାଉଛି। ଇଏ ହେଉଛି ଜବରଦସ୍ତ ନଜାରା, ଇଏ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସର ପାୱାର, ଆପଣ ଦେଖିପାରୁଥିବେ। ଆଉ ଏକ ଫାଇଟର ଜେଟ୍ ମଧ୍ୟ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆକାଶକୁ ଆଲୋକମୟ କରିଦେଇଛି। ଆପଣ ଦେଖିପାରୁଥିବେ ଭୋପାଳରେ ଏଇ ଯେଉଁ ଏୟାର ଶୋ ହେଉଛି, ଭୋପାଳର ଆକାଶକୁ ଆଲୋକମୟ କରିଦେଇଛି। ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଏୟାରଫୋର୍ସର ଏ ଦମ୍। ଆକାଶରେ ଏଇ ଧୂଆଁକୁ ଦେଖି ଆପଣ ଜାଣିପାରୁଥିବେ କିପରି ଭାବରେ ଫାଇଟର ଜେଟ୍ଟି ଯାଇଛି। ଆପଣ ଜାଣିପାରୁଥିବେ ଅତ୍ୟନ୍ତ ମନୋରମ ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତିନୋଟି ସୁଖୋଇ 30 ଫାଇଟର ପ୍ଲେନ୍ ବର୍ତ୍ତମାନ ଆକାଶର ବୁକୁ ଚିରି ଧୂଆଁ ଛାଡ଼ି ବର୍ତ୍ତମାନ ଦେଖିପାରୁଥିବେ ଆକାଶର ବହୁ ଉପରକୁ ଉଠି ଯାଉଛି। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ମନୋରମ ଦୃଶ୍ୟ। ଆପଣ ଦେଖିପାରୁଥିବେ ସୁଖୋଇ 33 କିପରି ଭାବରେ ଫର୍ମେସନ କ୍ରିଏଟ୍ କରିଛି ଆକାଶରେ। ବର୍ତ୍ତମାନ ସାରଙ୍ଗ ହେଲିକପ୍ଟର ଟିମ୍ ବର୍ତ୍ତମାନ ତାଙ୍କର କଳା କୌଶଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ତିନୋଟି ସାରଙ୍ଗ ହେଲିକପ୍ଟର, ଯାହାକି ଆକାଶରେ ତାର ଅଦ୍ଭୁତ କଳା କୌଶଳ ପ୍ରଦର୍ଶନ କରୁଛି। ଲୋକମାନେ ମଧ୍ୟ ତାଳି ମାରୁଛନ୍ତି। ଏ ଯେଉଁ ଭୋପାଳରେ ଥିବା ଗୋଟିଏ ଲେକ୍ରେ ଏ ଯେଉଁ ବର୍ତ୍ତମାନ ଇଣ୍ଡିଆର ବାୟୁସେନାର ଏୟାର ଶୋ ହେଉଛି, ଏଥିରେ ବହୁ ଲୋକ ଏହି ଦୃଶ୍ୟକୁ ଦେଖିବା ପାଇଁ ସାମିଲ ହେଇଛନ୍ତି। ବର୍ତ୍ତମାନ ସାରଙ୍ଗ ହେଲିକପ୍ଟର ତାର କଳା କୌଶଳ ପ୍ରଦର୍ଶନ କରୁଛି, ଆପଣ ଦେଖିପାରୁଥିବେ। ସାରଙ୍ଗ ହେଲିକପ୍ଟରର କଳା କୌଶଳ ଦେଖିବା ସହିତ ଚନ୍ଦ୍ରୟାନକୁ ନେଇ ଗୋଟିଏ ଗୀତ ବି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଦେଇଛି। ଗୀତ ବି ଶୁଣନ୍ତୁ ଏବଂ ସାରଙ୍ଗ ହେଲିକପ୍ଟରର କଳା କୌଶଳକୁ ମଧ୍ୟ ଦେଖନ୍ତୁ।
ଚନ୍ଦ୍ରୟାନ, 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 ରଖିବୁ ତୁରେ ମାନ ଭାରତର। ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ।
ଜୁଲାଇ 14ର ଶୁଭ ମୁହୂର୍ତ୍ତରେ ଭାରତ ଛାଡ଼ିଲୁ ତୁ ଚନ୍ଦ୍ରାୟନ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପୃଥିବୀ ଚତୁଃପାର୍ଶ୍ୱରେ ତୁ କଲୁ ପାଞ୍ଚ ବାର ପରିକ୍ରମଣ। ଆଉ ତାପରେ 3,84,000 କିଲୋମିଟର ଅତିକ୍ରମ କରି ପହଞ୍ଚିଲୁ ତୁ ଚନ୍ଦ୍ର।
ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ।
ବସିଛି, ଚନ୍ଦ୍ରରେ କେବେ ପହଞ୍ଚିବୁ? ଆଉ ତୁ ଡେରି କରନି, ଦେଖେଇ ଦେ ଦମ ତୋର। ରାଷ୍ଟ୍ରର ବିଶ୍ୱାସ ତୁ, ସାହସିକ ପ୍ରୟାସ ତୁ, ଇସ୍ରୋର ସାଧନା ତୁ, ଭାରତର ଗର୍ବ ତୁ। ଚନ୍ଦ୍ରରେ ପହଞ୍ଚି ଯାଏ, ଏତିକି ମୋ ପ୍ରାର୍ଥନା। ଚନ୍ଦ୍ରୟାନ, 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 ରଖିବୁ ତୁରେ ମାନ ଭାରତର। ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ। ପିଲା ଦିନେ ଶୁଣିଥିଲୁ ଜହ୍ନ ମାମୁଁ କାହାଣୀ, ଇତିହାସେ ଲେଖିଦେବ ଭାଇ ଭଉଣୀ। ଭାଇ ତୁମେ ବିକ୍ରମ, ପ୍ରଜ୍ଞା ତୁମ ଭଉଣୀ, ସପନ ତ ପୁରା ହେବ। ବନ୍ଦେ ମାତରମ୍। ଚନ୍ଦ୍ରୟାନ, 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 ରଖିବୁ ତୁରେ ମାନ ଭାରତର। ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ। ଚନ୍ଦ୍ରରେ ତିରଙ୍ଗା ଖୋଲି ଦିଅ, ଆମେ ବସିଛୁ ଚାହିଁ। ନୂଆ ଇତିହାସ ଲେଖିଦିଅ, କେହି ଭୁଲିବେ ନାହିଁ। ଆଶା ଆମ ସୁମାରି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଚନ୍ଦ୍ରୟାନ, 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 ରଖିବୁ ତୁରେ ମାନ ଭାରତର। ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ। ଇସ୍ରୋ ପାଇଁ ଗର୍ବ କରୁ ଆମେ ଭାରତୀୟ। ଇସ୍ରୋ ଆମ ଗରବ, ଇସ୍ରୋ ଆମରି ଟେକ। ଆଶିଷ କର ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ଚନ୍ଦ୍ରରେ ଛାପି ଦେବୁ ତୋ ପାଦ ଚିହ୍ନ। ଚନ୍ଦ୍ରୟାନ, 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 ରଖିବୁ ତୁରେ ମାନ ଭାରତର। ଚନ୍ଦ୍ରୟାନ, ଚନ୍ଦ୍ରୟାନ, ଚନ୍ଦ୍ରୟାନ। ପିଲା ଦିନେ ଶୁଣିଥିଲୁ ଜହ୍ନ ମାମୁଁ କାହାଣୀ, ଇତିହାସେ ଲେଖିଦେବ ଭାଇ ଭଉଣୀ। ଭାଇ ତୁମେ ବିକ୍ରମ, ପ୍ରଜ୍ଞା ତୁମ ଭଉଣୀ, ସପନ ତ ପୁରା ହେବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଚନ୍ଦ୍ରୟାନ, ଜୟ ଇସ୍ରୋ, ଭାରତ ମାତା କି ଜୟ।
ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚାର ସାରଙ୍ଗ ହେଲିକପ୍ଟର ଗୁଡ଼ିକର କି ପ୍ରକାର ସେମାନେ ଆକାଶରେ କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ଅତ୍ୟନ୍ତ ମନୋରମ ଦୃଶ୍ୟ। ସାରଙ୍ଗ ହେଲିକପ୍ଟର ଟିମ୍ର କଳା କୌଶଳ ପ୍ରଦର୍ଶନ ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ସୂର୍ଯ୍ୟ କିରଣ ଆକ୍ରୋବେଟ୍ ଟିମ୍। ସୂର୍ଯ୍ୟ କିରଣ ଆକ୍ରୋବେଟ୍ ଟିମ୍ର ଗର୍ଜନରେ ଆକାଶ ଫାଟି ପଡୁଛି ଏବଂ ଆକାଶରେ ଆପଣ ଦେଖିପାରୁଥିବେ ଧୂଆଁର ଯେଉଁ ଗାର ମଧ୍ୟ ଆପଣ ଦେଖିପାରୁଥିବେ। ଏ ଯେଉଁ ନଅଟି ଏୟାରକ୍ରାଫ୍ଟ ରହିଛି, ଆପଣ ଦେଖିପାରୁଥିବେ ଆକାଶର ବୁକୁ ଚିରି ଯେମିତି ମହାକାଶକୁ ଚାଲିଗଲା ପରି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଅତ୍ୟନ୍ତ ମନୋରମ ଦୃଶ୍ୟ। ଏଥିରେ ମଧ୍ୟ ଶିବରାଜ ସିଂ, ଯିଏକି ମଧ୍ୟପ୍ରଦେଶର ସିଏମ୍, ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଉପରୁ ବର୍ତ୍ତମାନ ସୂର୍ଯ୍ୟ କିରଣ ଆକ୍ରୋବେଟ୍ ଟିମ୍ର ନଅଟି ଏୟାରକ୍ରାଫ୍ଟ ବର୍ତ୍ତମାନ ତଳକୁ ଖସୁଛି, ପୁଣି ଉପରକୁ ଉଠୁଛି। ଅତ୍ୟନ୍ତ ମନୋରମ ଦୃଶ୍ୟ।
ସୂର୍ଯ୍ୟକିରଣ ଟିମ୍ର ଏହି କର୍ତ୍ତବ୍ୟ ଦେଖି ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଥିବ ଯେମିତି ଆକାଶଟି ଦୁଇ ଭାଗ ହେଇଗଲା ପରି ଲାଗୁଛି। ଆପଣ ଦେଖିପାରୁଥିବେ, ଯାହାକି ଅଦ୍ଭୁତ ଦୃଶ୍ୟ। ଏଇ ଯେଉଁ ଫର୍ମେସନଟି କ୍ରିଏଟ୍ ହେଇଛି, ଆପଣ ଦେଖିପାରୁଥିବେ ଭି ଫର୍ମେସନ, ଯାହାକି ଭିକ୍ଟ୍ରିର ଫର୍ମେସନ ଅତ୍ୟନ୍ତ ସୁନ୍ଦର ହେଇଛି। ବର୍ତ୍ତମାନ ଏହି ସମୟରେ ସଙ୍ଗୀତ ମଧ୍ୟ ବାଜୁଛି। ଲୋକମାନେ ଏହି ସଙ୍ଗୀତର ତାଳ ତାଳରେ ଏହି ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରେ ଯେଉଁ ପଲିସି ରହିଛି, ଯେହେତୁ ଗୀତକୁ ଆମେ ଆପଣଙ୍କୁ ଶୁଣେଇ ପାରିବୁ ନାହିଁ, ସେଥିପାଇଁ ଅରିଜିନାଲ ସାଉଣ୍ଡ ମଧ୍ୟ ଆପଣମାନଙ୍କୁ ଆମେ ଶୁଣେଇ ପାରୁନୁ। ବହୁତ ଜାଗାରେ ଆମକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାକୁ ପଡ଼ୁଛି, ତାହା ମଧ୍ୟ ଆପଣମାନେ ବୁଝିପାରୁଥିବେ। ଏବଂ ଯେଉଁଠି ସମ୍ଭବ ହେଉଛି ଅରିଜିନାଲ ଯେଉଁ ସାଉଣ୍ଡ ମଧ୍ୟ, ଯେଉଁ ଏୟାର ଫାଇଟର ରହିଛି, ଏୟାର ପ୍ଲେନ୍ ରହିଛି, ତାର ଅରିଜିନାଲ ସାଉଣ୍ଡ ମଧ୍ୟ ଦିଆଯାଇଛି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବାୟୁସେନାର ସୂର୍ଯ୍ୟକିରଣ ଟିମ୍ର ଏହି ଫର୍ମେସନକୁ ଦେଖି କେବଳ ଗୋଟିଏ ୱାର୍ଡ କୁହାଯାଇପାରେ, ୱାଓ, ୱାଓ, ୱାଓ।
ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି।